ପହିଲା ତ ଆପଣ ସମସ୍ତଙ୍କେ ମୋର ଜୁହାର। ଏଟା ୱାସିଂ ଦେଖବାର୍ ଲାଗି ପାଉଥିବେ, ଏଟା ୱାସିଂ ସେଣ୍ଟରରେ ଆମେ ଗାଡ଼ି ଧୁଆ ଧୁଇ କରୁଛୁ। ଯୁଗଲ ଭାଇ ଟିକେ ଗାଇଡ୍ କରୁଛନ୍। କୁତ୍ରାରୁ ଆମେ ଅଲରେଡ଼ି ବାହାରି ଯାଇଛୁ। ଏଟା ସୁନ୍ଦରଗଡ଼ ପମ୍ପରେ ଠିଆ ହେଇକିରି ଏଟା ଡିଜେଲ ଭରୁଛୁ।
40 ପହଞ୍ଚିଗଲା।
ଦୂରକେ ଯିବାର ହିସାବରେ ଟାଙ୍କି ଫୁଲ୍ କରୁଛୁ, ଏଥିର୍ଲାଗି ଯୁଗଲ ଭାଇ ଟାଙ୍କି ଉପରେ ନଜର ରଖିଛନ୍। ତାରପରେ ଏ ଦାଦା ବି ଯାଉଛୁ ହିସାବରେ ବହୁତ ଖୁସି ଲାଗୁଛେ ତାଙ୍କେ। ବହୁତ ଦିନ ପରେ ଆମେ ସମସ୍ତେ ଏଟା ଜୁଟିଛୁ ଆଉ ଗୋଟେ ଲମ୍ବା ଟୁର୍ରେ ବାହାରିଲୁ, ତାର ଲାଗି ଗୋଟେ ଖୁସିର ବାତାବରଣ ଆମ ଭିତରେ ଅଛି। ଏଟା ବାହାରି ଗଲୁ। ଏଟା ଯୁଗଲ ଭାଇ ଡ୍ରାଇଭ୍ କରୁଛନ୍, ଆମର୍ ସାଙ୍ଗେ ରଞ୍ଜିତ ଦାଦା ଅଛନ୍। ଆଉ ଆମ ରାଞ୍ଚି ରୋଡ଼ ପାଖରେ ଯେନ୍ ସୌରଭ ରେଷ୍ଟୁରାଣ୍ଟ ଓନର୍ ଆମର ସଞ୍ଜୟ ମାମା ସାଙ୍ଗରେ ଅଛନ୍, ସବେ ମିଶିକିରି ଏଟା ଯାଉଛୁ। ଏଟା ଭିଲେଇ ପହଞ୍ଚି ଗଲୁ। ଏଟା ଆମର ଗେଷ୍ଟ ହାଉସ୍ର ଫଟୋଟା। ଗେଷ୍ଟ ହାଉସ୍ ପହଞ୍ଚି ଯାଇଛୁ ଭିଲେଇର ଦୁର୍ଗରେ।
थोड़ा बोल दीजिए तो कहाँ आए हैं?
ମାମୁଁ ବହୁତ ଖୁସ୍ ଅଛନ୍।
दुर्ग।
ମାମୁଁ ପଦେ ଅଧେ କହିବେ।
दुर्ग में आए हैं। किसका?
बिजू नायर।
बीजू नायर के लड़का के शादी में आए हैं। और ये ऑफिस का क्या नाम
मेरे को भी पता नहीं है।
ଏ ଦାଦା ଏଠି ବସିଛନ୍, ଟିକେ ଆରାମ କରୁଛନ୍, ଥକି ଯାଇଛୁଁ। ଏଟା ଗେଷ୍ଟ ହାଉସ୍ର ଉପର ସେକେଣ୍ଡ ଫ୍ଲୋର ରୁ ନଜାରାଟା ଏଟା, ଯେନ୍ ଜାଗାରେ ଆମେ ଅଛୁ।
यही जगह में से याद रखना है ना।
ଏଟା ତଲର ମାନେ ସିନେରୀ। ଏନେ ଜଣେ ଭାଇଟା ରହିସନ୍, ସେ ଏ ଗେଷ୍ଟ ହାଉସ୍ରେ ସବୁ ରହିବାର ବ୍ୟବସ୍ଥା କରିଦେଇଥିଲେ। ତ ଏখাନେ ଏଟା ଆମେ ବାହାରିଛୁ ଯେନେ
कल का अच्छा लग रहा है तो।
ଆମେ ରହୁଥିଲୁ ସେ ଜାଗାଟା ହେଲା NSPCL।
लड़का दो ठो है ना?
ଯୁଗଲ ଭାଇର ମୁହଁରୁ ପଦେ ଶୁଣୁସୁଁ।
आंसर दो ठो है। हाँ।
अभी हम लोग यहाँ से निकल के शादी घर जा रहे हैं। यह देखिए, इधर हम लोग का गेस्ट हाउस है।
हम लोग कल रात को यहीं रुके थे, हम यही।
ସେ ସବୁ ଜାଗା ସବୁ ଏଟା ଆମର ଗେଟ୍ ଥିଲା ଯେଠି ଆମେ ଏଣ୍ଟ୍ରି କରୁଥିଲୁ।
बहुत अच्छा नज़ारा है।
ଆଜ୍ଞା।
एसी टाउन।
ନମସ୍କାର।
ଫ୍ରେଶ୍ ହେଇକିରି ଏଟା ବାହାରି ଗଲୁ।
ହ୍ୟାଲୋ। हाँ, गुड मॉर्निंग जी।
ଦୁର୍ଗନୁ।
आप ड्यूटी में ବ୍ରେକଫାଷ୍ଟ ନାଇଁ କରି ଯେ ଏଇଟା ଆମେ ଯାଉଛୁ ସେ ଯେନ୍ ବିହା ହେବା ସେଠି ଯାଉଛୁ ନା।
पूरे ये
କାଲି ସନ୍ଧ୍ୟାରେ ଆମେ ପହଞ୍ଚତେ ପହଞ୍ଚତେ 11:30 12ଟା ହେଇଯାଇଥିଲା। ତ ସବୁ ଆମର ଖାଇ ହୋଟେଲ ହିଁ ବନ୍ଦ ଥିଲା, ରେଷ୍ଟୁରାଣ୍ଟଟା। ଲାଷ୍ଟରେ ସେ ଗେଷ୍ଟ ହାଉସ୍ ଠିକ୍ କରିଦେଇଥିଲେ। ସେ ଭାଇ ବ୍ରେଡ଼୍ ଆଉ ଆମଲେଟ୍ ଯୋଗାଡ଼ କରିଦେଇଥିଲେ, ସେଥିରେ ଆମେ କାମ ଚଲେଇ ଦେଇଥିଲୁ। ଏଟା ଏଖେନ୍ ଜଷ୍ଟ ବାହାରିଛୁ, NSPCL gate out ହଉଛୁ ଏଖେନ୍। ଆଉ ଏଟା ଆମର ଡେଷ୍ଟିନେସନ୍ ପହଞ୍ଚିଗଲୁ। ଇଏ ଜାଗାରେ ନ ବିହାଘରଟା ସବୁ ଆରେଞ୍ଜ ହେଇଛେ। ଏଟା ଆମର ସାଇଡ଼ରୁ ସମସ୍ତ ସାଙ୍ଗ ସାଥୀ ସବୁ ଆସି ଯାଇଛନ୍ ଆଗରୁ। ଏଟା ହେଲା ବିଜୁ ଭାଇ। ସବେ ଆଗରୁ ଆସିକିରି ଆଡ଼ଭାନ୍ସ ପହଞ୍ଚି ଯାଇଛନ୍। ଏନେ ସମସ୍ତଙ୍କର ଲାଗି ରହିବାର ଲାଗି ସୁବିଧା କରାହେଇଛି, କିନ୍ତୁ ଆମେ ସାଙ୍ଗଟା ଥିଲା ବୋଲିକିରି ସିଆଡ଼େ ଗେଷ୍ଟ ହାଉସ୍ରେ ରହିଯାଇଥିଲୁ। ଏଟା ଏଖେନ୍ ପହଞ୍ଚିଲୁ ଆଉ ଫଟୋ ସୁଟ୍ ଚାଲିଛେ।
नहीं देखो फिर नहीं।
ଆଉ
बीजू का लेगा होगा यहाँ। ये लो, कार के सीधा में जो है।
ଏଟା ହେଲା ବିଜୁ ଭାଇଙ୍କର ସବୁ ଫ୍ୟାମିଲି
हाँ, वो ये वाली। हाँ।
ସବୁ ରେଡ଼ି ଅଛନ୍। ଏଟା ଆମର ପୁତୁରାଟେ କାଲିନୁ ଆସିଛନ୍, ବାହାରୁଛନ୍ ଗେଟ୍ନୁ। ଏଟା ବିଜୁର ତାଙ୍କର ପୁଅ, ତାଙ୍କର ସମସ୍ତ ଫ୍ୟାମିଲି। ଏଟା ତାଙ୍କର ନିଜର ପରମ୍ପରାରେ ବିହାଘରଟା କରବେ। ତ ସେଟା ଦେଖବାର୍ ଲାଗି ଏ ଭିଡ଼ିଓରେ କଣ୍ଟିନ୍ୟୁ ଆମର ସାଙ୍ଗେ ଯୋଡ଼ିକିରି ରହୁନ୍ତ ଆଉ ଦେଖମା ଆଗକେ।
ସବୁନୁ ତାଙ୍କର ବଜାଟା ବେଶୀ ଆଟ୍ରାକ୍ସନ୍ କରିଥିଲା। ମାନେ ଦୁଇ ତିନି ଜଣ ଅଛନ୍, କିନ୍ତୁ ସେଇମାନେ ନ ବଜଉଥିଲେ ଆଉ ମାହୋଲଟା ଗର୍ଜି ଯାଉଥିଲା। ଆଉ ଗୋଟେ ନିଆରା ପରମ୍ପରା ଦେଖବାର୍ ଲାଗି ମିଲିଥିଲା। ଆମେ ଯେତ୍କି ବି ଏନେ ଅଛୁଁ ବାହାଘର ପାଖରେ, ମ୍ୟାକ୍ସିମମ୍ 80-90% ସମସ୍ତେ ତାଙ୍କର ନିଜର ନିଜର ଲୋକ କୁନୁଆପାତି ସମସ୍ତେ ଲୁଙ୍ଗି ଆଉ ସାର୍ଟ ପିନ୍ଧିଥିଲେ। ତାଙ୍କର ଏଇଟା ପରମ୍ପରା। ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖବାର୍ ଲାଗି ପାଉଛେଁ। ଏଖେନ୍ ଏଟା ଗେଟ୍ରେ ପଶୁଛୁଁ, ବର ପିଲାକେ ନେଇକିରି ଯାଉଛନ୍ ବିହା ମଣ୍ଡପରେ। ତାପରେ ନିଆରା ଢଙ୍ଗରେ ତାଙ୍କର ନିଜ ପରମ୍ପରା ହିସାବରେ ବିହାଘରଟା ହେବା। ଏଟା ବିହା ବେଦୀ କୁ ଦେଖବାର୍ ଲାଗି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ସରିଲା ପରେ ଏଇଟା ଫଟୋ ସୁଟ୍ ଚାଲିଛି ତାଙ୍କର ଫ୍ୟାମିଲି ମେମ୍ବର। ଆମେ ବି ଟିକେ ବାହାରେ ଆଡ଼େ ଟିକେ ବୁଲାବୁଲି କରୁଛୁ ବୋରିଂ ଲାଗିଲା ବେଲେ। ଏଇଟା ଗେଟ୍ ଆଡ଼େ ଅଛୁ। ଏଇଟା ସନ୍ଧ୍ୟାର ସିନେରୀଟା। ଲୋକ ନିହା ଆସନ୍ତ, ଟାଇମ୍ ନିହା ହୁଏ, ଭିଡ଼ ନିହା ହୁଏ ବେଲେ ଟିକେ ଖାଲି ଖାଲି ଆମେ ଟିକେ ଫଟୋ ଫୁଟା ନେଉଛୁ। ଏଟା ସେଲ୍ଫି ପଏଣ୍ଟରେ ଫଟୋ ହଉଛନ୍। ଫଟୋ ସୁଟ୍ ସରିଲା ପରେ ଏଟା ଆମେ ସୁପ୍ ପିଉଛୁ। ଷ୍ଟାର୍ଟିଂ ହେଇଗଲା, ଲଗଭଗ ଖାନା ଏଟା ଚାଲୁ ହେଇଗଲାନ, ଜଣେ ଜଣେ ଆସୁଛନ୍। ମାମା ଏଟା ସୁପ୍ ପିଉଛନ୍, ଯୁଗଲ ଭାଇ ଦାଦା ବି ପିଉଛନ୍।
हाँ, फोटो भी वीडियो भी हो रहा है।
जा तेरा भाई के फोटो उठा के ला।
सब
हम तो बन जा।
शशि को नहीं मालूम, राउरकेला से मेरे को खबर है तो भेज।
क्या बन जा, हम तेरे को बोले ना शशि पूछिए ना, हम बताए कि नहीं। हम
ସୁପ୍ ପିଇଲା ପରେ ପଲେଇ ଆଇଲୁ ଇଆଡ଼େ। ବରାତ ପ୍ରସେସନ୍ ଲାଗି ରେଡ଼ି। ଆମେ ସମସ୍ତେ ନିଜେ ନିଜେ ପଗଡ଼ି ଲଗେଇଛୁଁ। ଏଖେନ୍ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରହୁ, ତାକେ ଟିକେ ପ୍ରସେସନ୍ ଦେଖମା। ମୁଇଁ ବି ରେଡ଼ି ହେଇଯାଇଛେ ନାଚବାର୍ ଲାଗି। ଏଖେନ୍ ସମସ୍ତେ ଆମେ ରେଡ଼ି ଅଛୁ। ଆମେ ବି ଚାରିଜଣ ରେଡ଼ି ହେଇଯାଇଛୁ, ଖାଲି ନାଚବାର୍ ବାକି ଅଛି। ସମ୍ବଲପୁରୀ ଡିଜେ ଏଖେନ୍ ବାଜବା, ଆପଣମାନେ ଦେଖିବେ। ସମ୍ବଲପୁରୀ ଡିଜେ ବିନା ପ୍ରସେସନ୍ ଅଧୁରା, ଏଇଟା ଆମେ ସମସ୍ତେ ଜାନୁଛୁଁ।
ପ୍ରସେସନ୍ ସରିଲା ପରେ ପଲେଇ ଆଇଲୁ ରିସେପସନ୍ରେ। ଏଟା ରିସେପସନ୍ର ଟାଇମ୍ରେ ଫଟୋ। ବିହାଘର ସରିଗଲା। ଠିକ୍ ଆର ଦିନ ସକାଲେ ଆମେ ଏଟା ବାହାରିଛୁଁ। ଏଟା ଛତିଶଗଡ଼ ଦୁର୍ଗରେ ଅଛୁଁ ଆଉ ରାୟପୁର ଯାଉଛୁଁ, ବାଟେ ଅଛୁଁ। ଏଟା ଆମର 400 450 କିଲୋମିଟରର ସଫର ଥିଲା। ମୋତେ ତ ବହୁତ ଭଲ ଲାଗଲା। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା କରିଛେଁ। ଆପଣମାନକେ ଯଦି ଭଲ ଲାଗଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।